ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣଦାମୋଦରಂ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ମୁଖ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରେ, ହେ ନାଥ ନାରାୟଣ ବାସୁଦେବ। ମୁକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ, କୃଷ୍ଣ କହ୍ନୈୟା ଲାଲ କି ଜୟ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯେଉଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମହାପୁରୁଷଙ୍କର ବାଣୀ। କେବଳ ବର୍ଷ ବର୍ଷ ଧରି ଜୀବିତ ରହି ଏ ସଂସାରରେ ସେଥିପାଇଁ ଆସିନାହିଁ ଜୀବିତ ରହିବା ପାଇଁ ମନୁଷ୍ୟ। ମନୁଷ୍ୟ ଆସିଛି ତାର କର୍ମ ସମ୍ପାଦନ କରିବା ପାଇଁ ଏବଂ ସେଇ କର୍ମକୁ ବୁଝିବା ପାଇଁ, ବୁଝେଇବା ପାଇଁ ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯାହା କର୍ମ କରିଛି ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ ତାର ଫଳ ପାଇଁ। କିନ୍ତୁ ବାବୁରେ, ଏ ମଣିଷ ଜନ୍ମ କେବଳ ଆସିଛି ନିଜ ପରିବାରକୁ ପୋଷିବା ପାଇଁ ନୁହେଁ, କେବଳ କାମ କରି ଘର ସଂସାର କରିବା ପାଇଁ କେବଳ ଆସିନାହିଁ ଏ ମନୁଷ୍ୟ। ଏ ମନୁଷ୍ୟ ଆସିଛି କେବଳ ଈଶ୍ୱରଙ୍କର କର୍ମ ସମ୍ପାଦନ କରିବା ପାଇଁ। ସେ ଈଶ୍ୱରଙ୍କ କର୍ମ ସମ୍ପାଦନ ଭିତରେ ମଧ୍ୟ ସଂସାର ଅଛି, କିନ୍ତୁ ସଂସାର ସଂସରତି ସଂସାର, ଏ ସଂସାରଟା ସରି ସରି ଯାଉଛି। ତାକୁ ଯେଉଁମାନେ ଜାବୁଡ଼ି ଧରିବା ପାଇଁ ଚେଷ୍ଟା କରନ୍ତି ସେଇମାନେ ହିଁ ଦୁଃଖ ଭୋଗ କରନ୍ତି। କାରଣ ସରକି ଯାଉଥିବା ଜିନିଷ କେବେ ସ୍ଥିର ରହେ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଆମ ଏ ପୃଥିବୀ ଘୂର୍ଣ୍ଣୟମାନ, ଘୁରୁଛି, ସ୍ଥିର ନୁହେଁ। ତେଣୁ ଯଦି ପୃଥିବୀ ଘୂର୍ଣ୍ଣୟମାନ, ସମୟ ମଧ୍ୟ ଚଳ, ତାହେଲେ ଏ ମନୁଷ୍ୟ ଅଚଳ କିପରି ହେବ? ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣ ଏ ମନୁଷ୍ୟର ଶରୀର, ମନ, ବୁଦ୍ଧି ସବୁ କିଛି ବଦଳି ଯାଉଛି। ସେଥିପାଇଁ ସୁନ୍ଦର ଭଜନ ଥିଲା, ରଙ୍ଗ ମାଠିଆ ଲୋ ଏ ରଙ୍ଗ ରହିଲେ ହେଲା। ଇଏ ଗୋଟିଏ ରଙ୍ଗ ମାଠିଆ। ତେଣୁ ଏ ରଙ୍ଗ ମାଠିଆର ରଙ୍ଗ କେତେ ଦିନ ରହିବ? ଏ ଯୋଉ ସଂସାର ରୂପକ ରଙ୍ଗମଞ୍ଚରେ ମନୁଷ୍ୟ ନିଜର ନିଜର ଅଭିନୟ କରିଚାଲିଛି, ଆଉ ଏଇ ଅଭିନୟ କାହାର ସୁନ୍ଦର ହେଇଗଲେ ଦର୍ଶକ ତାଳି ମାରୁଛନ୍ତି ତ କାହାର ଖରାପ ହେଇଗଲେ ଦର୍ଶକ ନିନ୍ଦା କରୁଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ଏବଂ ଅତି ପ୍ରିୟ ପୁତ୍ର ଏବଂ ମହାବୀର ଚକ୍ରବ୍ୟୁହ ଭିତରେ ପଶି ଯାଇଛନ୍ତି ଆଉ ବାହାରି ପାରୁନାହାନ୍ତି। ଏଇଠି ଗୋଟେ ମା ମାନଙ୍କ ପାଇଁ ଅତି ସୁନ୍ଦର କଥା ଅଛି। ଯେହେତୁ ନବରାତ୍ର ଚାଲିଛି, ତେଣୁ ନବରାତ୍ର ପାଇଁ ମା ମାନଙ୍କର ଗୋଟେ ସୁନ୍ଦର କଥା ଆପଣମାନେ ଦେଖନ୍ତୁ। ବିରାଟ ବିରାଟ ଯୋଦ୍ଧା ସେ ସମୟରେ ଘେରିକି ରହିଛନ୍ତି, ଚକ୍ରବ୍ୟୁହକୁ ରଚନା କରିଛନ୍ତି। ଆଉ ତାଙ୍କ ଭିତରେ ସବୁଠାରୁ କନିଷ୍ଠ ଏବଂ ଛୋଟ ପିଲାଟି, ଛୋଟ ପିଲା କହିଲେ 22-25 ବର୍ଷର ପିଲା, ଯୁବକ, ସେ ଚକ୍ରବ୍ୟୁହ ଭାଙ୍ଗି ଯାଉଛି। ଭାଙ୍ଗି ସାରିଲା ପରେ ସମସ୍ତ ସପ୍ତରଥୀକୁ ସେ ହରେଇ ପାରିଛି। ୟା ପୂର୍ବରୁ ଗୋଟେ କଥା କହୁଛି। ଦିନେ ଛୋଟ ପିଲାଟି ହେଇଛି ଅଭିମନ୍ୟୁ, ଗୋଟିଏ ଧନୁ ତୀର ଧରିକି ଦୌଡୁଛି, ପଛରେ ସୁଭଦ୍ରା ତାଙ୍କ ମା ଗୋଡେଇଛନ୍ତି। ଯେତେବେଳେ ଗୋଡେଇଛନ୍ତି ସେତେବେଳେ ସେ ପିଲାଟି ଯାଇ ତାଙ୍କ ମାମୁଁ କୃଷ୍ଣଙ୍କ ପଛରେ ଲୁଚି ଯାଇଛି। କହୁଛି, ମାମୁଁ, ମା ମତେ ଗୋଡଉଛନ୍ତି, କହିବନି ମୁଁ ଏଠି ଲୁଚିଛି ବୋଲି। ସେଇ ସମୟରେ ସୁଭଦ୍ରା ଦୌଡ଼ିକି ଆସିଲେ, କହିଲେ, ଭାଇ, ପୁଅ ଅଭିମନ୍ୟୁକୁ ଦେଖିଛ କି? ଭଗବାନ ଶ୍ରୀକୃଷ୍ଣ ତ ମିଛ କହିବେନି। କହିଲେ, ହଁ ଦେଖିଛି, କିନ୍ତୁ କାହିଁକି ଗୋଡଉଛୁ? ସୁଭଦ୍ରା କହିଲେ, ଭାଇ, ଏ ଯୋଉ ଛୋଟ ପିଲା ଗୋଟେ ଧନୁ ତୀର ଧରିକି ଦୌଡୁଛି, ଆଉ କିଛି କଣ ଖେଳ ନାହିଁ, ଏ ଧନୁ ତୀର ଧରିକି ଗୋଟେ ଖେଳ ଦୌଡୁଛି। ଭଗବାନ ସେଇଠି ସୁନ୍ଦର କଥାଟି କହିଲେ, ସୁଭଦ୍ରା, ଏ ପୁତ୍ରଟି ଯୋଉ ଧନୁ ତୀର ଧରି ଦୌଡୁଛି, ଆଜି ତୁ ଅଭିଯୋଗ କରୁଛୁ, ଏଇ ଧନୁ ତୀର ପାଇଁ ଦିନେ ସେ ମହାନ ମହାନ ରଥୀମାନଙ୍କ ଭିତରେ ଆଦରଣୀୟ ହେଇଯିବ। ମହାନ ମହାନ ରଥୀମାନେ ଦିନେ ତାକୁ ସମ୍ମାନ କରିବେ, ପ୍ରଣାମ କରିବେ। ତାହା ହିଁ ଘଟିଥିଲା। ଭୀଷ୍ମ ପିତାମହ ମଧ୍ୟ ଦିନେ ହାତ ଯୋଡ଼ି କହିଥିଲେ, ହେ ପ୍ରଭୁ, ଇଏ ବାଳୁତ ପିଲା ମଧ୍ୟ ମୋ ରାସ୍ତା ଅଟକେଇ ଦଉଛି। ଭୀଷ୍ମ ପିତାମହ ଏକଥା କହୁଛନ୍ତି। ଆଉ ସେଇଭଳି ପିଲାକୁ ଘେରିକି ସପ୍ତରଥୀ ମାନେ ମାରିଛନ୍ତି। କାହିଁକି ମଲେ? ଯିଏ ଚକ୍ରବ୍ୟୁହ ଭାଙ୍ଗି ପାରିଥିଲେ, ସାତ ସାତଟା ରଥିକୁ ପରାସ୍ତ କରିପାରିଥିଲେ, କିନ୍ତୁ ଚକ୍ରବ୍ୟୁହରୁ କାହିଁକି ବାହାରି ପାରିଲେ ନାହିଁ? ଗୋଟେ ମା ମାନଙ୍କ ପାଇଁ ଗୋଟେ ସୁନ୍ଦର କଥା। ଦିନେ ଅନ୍ତପୁରରେ ସୁଭଦ୍ରା ପଚାରୁଛି ଧନୁର୍ଦ୍ଧର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ, ସ୍ୱାମୀ, ଏ ଦୁନିଆରେ ଶ୍ରେଷ୍ଠ ଯୁଦ୍ଧ କଣ? ଏ ଧନୁର୍ବିଦ୍ୟାରେ ସବୁଠାରୁ ଶ୍ରେଷ୍ଠ ନିପୁଣ ଯୁଦ୍ଧ କଣ? ଅର୍ଜୁନ କହୁଛନ୍ତି, ଭଦ୍ରେ, ସବୁଠାରୁ ଶ୍ରେଷ୍ଠ ଯୁଦ୍ଧ ହଉଛି ଚକ୍ରବ୍ୟୁହ, ଯାହାର ରଚନା ଥରେ କରିଦେଲେ ମହାନ ମହାନ ବୀରମାନେ ମଧ୍ୟ ମତିଭ୍ରମ ହେଇଯାଆନ୍ତି, ଧରାଶାୟୀ ହେଇଯାଆନ୍ତି ମହାନ ମହାନ ଯୋଦ୍ଧା। ସୁଭଦ୍ରା କହୁଛନ୍ତି, ସ୍ୱାମୀ, ମୁଁ ଟିକେ ସେ ଚକ୍ରବ୍ୟୁହ କଣ ଦେଖିବି, ମତେ ସେ ବିଷୟରେ ଟିକେ ବୁଝେଇ ଦିଅନ୍ତୁ, ଶ୍ରେଷ୍ଠ ଚକ୍ରବ୍ୟୁହ ବୁଝେଇ ଦିଅନ୍ତୁ।
ସେଇଠି ଅର୍ଜୁନ ଲେଖନୀ ଦ୍ୱାରା ଗାର କାଟିକି ବୁଝଉଛନ୍ତି ସୁଭଦ୍ରାଙ୍କୁ କିପରି ଜଣେ ଯୋଦ୍ଧା ସେ ଚକ୍ରବ୍ୟୁହକୁ ପ୍ରବେଶ କରିବ। ପ୍ରବେଶ କରିବାର କଥା ସରୁ ସରୁ ସୁଭଦ୍ରା ଶୋଇଗଲେ। ଲକ୍ଷ୍ୟ କରିନାହାନ୍ତି ଅର୍ଜୁନ ବୁଝଉଛନ୍ତି, ସୁଭଦ୍ରା ଶୋଇଗଲେ। ସେତେବେଳେ ସୁଭଦ୍ରାଙ୍କ ଗର୍ଭରେ 7 ମାସର ବାଳକ, ସିଏ ଶୁଣୁଥିଲା ଏବଂ ବୁଝୁଥିଲା ମଧ୍ୟ କିପରି ପ୍ରବେଶ କରିବେ। କିନ୍ତୁ ଯେତେବେଳେ ମା ଶୋଇଗଲେ, ପ୍ରବେଶ କରିବାର ପଥ ତ ଜାଣିଗଲେ, କିନ୍ତୁ ବାହାରିବାର ପଥ ଆଉ ଜାଣିପାରିଲେ ନାହିଁ। ତେଣୁ ମା ମାନଙ୍କୁ ଅନୁରୋଧ, ଯେତେବେଳେ ଗର୍ଭ ସମୟରେ ମା ଅଛନ୍ତି ସେତେବେଳେ ଉତ୍ତମ କଥା, ଉତ୍ତମ ସଂସ୍କାର ଜିନିଷ ଶୁଣିବା କଥା। ଏ ଘର ଭଙ୍ଗା ସିରିଏଲ ନୁହଁ। ସେତେବେଳେ ସଚ୍ଚରିତ୍ର ବ୍ୟକ୍ତିମାନଙ୍କୁ ଦେଖିବା କଥା, ଏ ଦୁଶ୍ଚରିତ୍ର ମାନଙ୍କୁ ନୁହଁ। ସେତେବେଳେ ସତ୍ସାହିତ୍ୟ ପଢିବା କଥା, ଇଏ ଯୋଉ ଆଜୁବାଜୁ ପତ୍ରିକା ନୁହଁ। ତାହେଲେ ଗର୍ଭ ଭିତରେ ଯେଉଁ ସନ୍ତାନଟି ଥିବ ସିଏ ଉତ୍ତମ ସନ୍ତାନ ହେବ। ବହୁତ ପ୍ରମାଣ ଅଛି ଶାସ୍ତ୍ରରେ। ତେଣୁ ଏଠି ପ୍ରଧାନ କର୍ତ୍ତବ୍ୟ ମା ଗର୍ଭ ସମୟରେ ପିଲାଟିକୁ ସଂସ୍କାର ଦେବା ପାଇଁ କଣ କରିବାକୁ ପଡିବ ନା, ଭଲ ସତ୍ସଙ୍ଗ କରିବା, ଭଲ ବ୍ୟକ୍ତିମାନଙ୍କ ସହିତ ମିଶିବା, ଭଲ ସତ୍ସାହିତ୍ୟ ପଢିବା। ତାହେଲେ ଗର୍ଭସ୍ଥ ପିଲାମାନେ ମଧ୍ୟ ଗର୍ଭରୁ ଉତ୍ତମ ସଂସ୍କାର ପାଇକି ଆସିବେ। ରାମକୃଷ୍ଣ ପରମହଂସ ସୁନ୍ଦର କଥା କହୁଥିଲେ ଯେ ଏ ପୃଥିବୀରେ ବାୟୁମଣ୍ଡଳରେ ବହୁତ ଉତ୍ତମ ସଂସ୍କାର ଯୁକ୍ତ ମହାପୁରୁଷଙ୍କର ବ୍ରହ୍ମ ବା ଆତ୍ମା ଚାହୁଁଛନ୍ତି ପୃଥିବୀ ପୃଷ୍ଠକୁ ଆସି କିଛି ମଙ୍ଗଳ କରିବା ପାଇଁ, କିନ୍ତୁ ଉତ୍ତମ ମା ଆଉ ବାପା ମିଳୁନାହାନ୍ତି। ଯେପରି ଏରୋପ୍ଲେନ ଉଲେଇବା ପାଇଁ ଗୋଟେ ଏରୋଡ୍ରମର ଆବଶ୍ୟକତା ଅଛି ବା ସୁନ୍ଦର ପଡ଼ିଆ ହେଇଥିବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡିଥିବ, ତା ସେ କେବେ ବିଲରେ ଉଲେଇବ ନାହିଁ। ଠିକ ସେହିପରି ମହାପୁରୁଷ ମାନେ ଆସିବା ପାଇଁ ଉତ୍ତମ ସଂସ୍କାରିତ ଥିବା ବାପା ମାଙ୍କର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଅଭିମନ୍ୟୁଙ୍କ ପାଖରୁ ଇଏ ଶିକ୍ଷା ଆସିବ। ଏବଂ ତାହା ହିଁ ଘଟିଲା। ମହାନ ମହାନ ବୀରମାନେ ମଧ୍ୟ ସେଦିନ ନତମସ୍ତକ ହେଇଯାଇଥିଲେ ଅଭିମନ୍ୟୁ ପାଖରେ। ବହୁତ ଶାସ୍ତ୍ରର ବହୁତ କଥା ଅଛି। ଆଗ କାଳରେ ନିଜ ଡାକ୍ତର ନିଜେ ଥିଲେ, ଆଉ ବର୍ତ୍ତମାନ ଟିକେ କଣ ହେଲେ ଡାକ୍ତରଙ୍କର ଆବଶ୍ୟକତା ପଡୁଛି। କାରଣ ମନ ଭିତରେ ଏ ଗୋଟେ ବସା ବାନ୍ଧି ଯାଇଛି, ଜୀବନକୁ ଆମେ ବହୁତ ଡରୁଛନ୍ତି, କାଳେ ଜୀବନ ଚାଲିଯିବ କି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେ ଚେଷ୍ଟା କଲେ ମଧ୍ୟ ଏ ଜୀବ ସୁନିଶ୍ଚିତ ଜୀବ, ସେଥିପାଇଁ ତା ନାଁ ହଉଛି ଜୀବ। ତେଣୁ ଏ ଜୀବ ଯିବା ବେଳେ, ଜୀବ ଯିବା ବେଳେ ମୋର ଶରଣ ପଶୁଛି ଶ୍ରୀ ପଦ୍ମ ପୟର ଗୁରୁଦେବ ହେ, ଭାବି ଯାଉ ମୋର ଗୁରୁଦେବ ହେ। କେବଳ ଭାବନା ଥାଉ ତୁମ ପାଖରେ, ତୁମ କଥା ଭାବି ଭାବି ଏ ଜୀବ ଯାଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅହଙ୍କାରଂ ବଳଂ ଦର୍ପଂ କାମ କ୍ରୋଧ ଚ ସଂଶ୍ରିତା ମାମାତ୍ମ ପରଦେହେଷୁ ପ୍ରତିଷ୍ଠନ୍ତଭ୍ୟସୂୟକା। ଇଦମଦ୍ୟ ମୟଂ ଲବ୍ଧ ମିମଂ ପ୍ରସ୍ୟ ମନୋରଥମ୍ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନମ୍। ଅସମୟ ହତା ଶତ୍ରୁ ନିୟସେ ଚାପରନପି ଈଶ୍ୱରଃ ମହଂ ଭୋଗୀ ସିଦ୍ଧୋହଂ ବଳବାନ ସୁଖୀ। ଭଗବାନ କହୁଛନ୍ତି, ଯେଉଁମାନେ ଭାବନ୍ତି ଯେ ମୁଁ ଆଜି ଏପରି ପାଇଗଲି ଏବଂ ଏଥର ମନୋରଥ ପୂର୍ଣ୍ଣ ହୋଇଯିବ, ମୋ ପାଖରେ ଏତିକି ଧନ ଅଛି, ଆହୁରି ଏତକ ଧନ ହେଲେ ହୋଇଯିବ। ଆମେ କଣ ଭାବନ୍ତି? ଆମ ପାଖରେ ଏତିକି ଧନ ଅଛି, ଆଉ କିଛି ଧନ ହେଇଗଲେ ଆମର ପୂର୍ଣ୍ଣ ହେଇଯିବ। ଗୋଟେ ଘର ଅଛି, ଆଉ ଦି ଚାରିଟି ଘର, ଗୋଟେ ବିଜନେସ ସେଣ୍ଟର ଅଛି, ଆଉ ଦି ଚାରିଟା ବିଜନେସ ସେଣ୍ଟର କରିଦେଲେ ଧନ ଅଧିକ ଆସିଯିବ। କିନ୍ତୁ କେବେ ପୂର୍ଣ୍ଣ ହୋଇନାହିଁ। ସେଇ ଶତ୍ରୁ ଦ୍ୱାରା ନିହତ ହୋଇଗଲା ଏବଂ ଅନ୍ୟ ଶତ୍ରୁମାନଙ୍କୁ ମଧ୍ୟ ମୁଁ ମାରିଦେବି। ମୁଁ ଈଶ୍ୱର, ମୁଁ ଐଶ୍ୱର୍ଯ୍ୟବାନ, ମୁଁ ସମସ୍ତ ସ୍ଥିତିରେ ବଳବାନ ଓ ସୁଖୀ। ଏ କଥା ଯଦି ଭାବୁଛି ତାହେଲେ ଅହଙ୍କାର। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନଙ୍କର ପବିତ୍ର ଶ୍ରୀମଦ୍ ଭାଗବତ ଗୀତା, ଯାହାକି ଅର୍ଜୁନକୁ ନିମିତ୍ତ କରି ସମଗ୍ର ସଂସାରର ମାନବ ଜାତି ପାଇଁ ଯେଉଁ କଲ୍ୟାଣ କରି ଯାଇଛନ୍ତି, ତାହା ଯୁଗ ଯୁଗ ପର୍ଯ୍ୟନ୍ତ ସ୍ୱର୍ଣ୍ଣାକ୍ଷର ଭଳି ଆଲୋକିତ କରୁଥିବ, ସୂର୍ଯ୍ୟ ଭଳି ଆଲୋକିତ କରୁଥିବ। ଆସନ୍ତୁ ଦଶମ ସ୍କନ୍ଧ ଦ୍ୱାରକା ଲୀଳା ଶ୍ରୀମଦ୍ ଭାଗବତ ମହାପୁରାଣ। କୃଷ୍ଣ ସେବକ, କୃଷ୍ଣ ସେବକ ଭାଗ୍ୟବନ୍ତ, କୁରୁନନ୍ଦନ ପରୀକ୍ଷିତ, ବ୍ୟାସ ନନ୍ଦନ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକ ମହାମୁନିକୁ, ଭୋ ମୁନି କେମନ୍ତେ ଅନ୍ତ ନରକାସୁର କଲେ ହତ, ଆଣିଲେ ଅନେକ ସୁନ୍ଦରୀ ମୁର ଦାନବ ପ୍ରାଣହାରୀ, ସାରଙ୍ଗ ଧନୁ ଯାର କର ମହାମହିମ ଯୋଗେଶ୍ୱର, ଅବନୀ ଭାର ନିବାରଣ ନିର୍ଗୁଣ ପରମ କାରଣ, କହ କେମନ୍ତେ ନରହରି କନ୍ୟା ଆଣିଲେ ଶତ୍ରୁ ମାରି। କେମନ୍ତେ ନରକା ଅସୁର ରଣେ ଜିଣିଲା ତିନି ପୁର, କାହୁଁ ଆଣିଲା କନ୍ୟା ହରି ନିଜ ଭୁବନେ ଥିଲା ଭରି। ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ମନେ ଗୁଣି। ଶୁକ ମହାମୁନି କହୁଛନ୍ତି, ଶୁଣ ପରୀକ୍ଷ ମହିପାଳ, ସ୍ୱର୍ଗ ଭୁବନ ଆଖଣ୍ଡଳ, ନରକାସୁର ଭये ତ୍ରାସେ ଯଦୁ ନଗରେ ମିଳେ ଆସେ, ମିଳିଲା ଗୋବିନ୍ଦର ପାଶେ ଏକାନ୍ତେ କହଇ ବିଶ୍ୱାସେ। ଦୁଷ୍ଟ ବନାଥ ଦୁଷ୍ଟ ନିବାରଣ ଅନାଥ।
ଭଗବାନଙ୍କୁ, କୃଷ୍ଣଙ୍କୁ, ଯେ ଆପଣ ଦୁଷ୍ଟ ନିବାରଣ କରିବା ପାଇଁ ଆସିଛନ୍ତି। ଏ ନରକାସୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରିସାରିଲାଣି, ତ୍ରିଭୁବନ ଆମକୁ ବହୁତ ହଇରାଣ କରୁଛି। ନରକାସୁର ମୋର ପୁରେ ପଶିଲା ଯୁଦ୍ଧ ମହାଘୋରେ, କୁଣ୍ଡଳ ମାତା କର୍ଣ୍ଣ ନେଲା, ସ୍ୱର୍ଗେ ବରୁଣ ଛତ୍ର ଥିଲା, ମତେ ଗଉଡ଼ି ବାହୁ ବଳେ ଛତ୍ର ହରିଲା ଅବହେଳେ, ଅମର ଗିରି ଶିଖ ମୂଳେ ମଣି ପର୍ବତ ନେଲା ବଳେ, ରାଜାଙ୍କ କନ୍ୟା ବିବାହ ଛଳେ ହରି ଆଣିଲା ବାହୁ ବଳେ, ପୁରେ ନିରୋଧୀ କନ୍ୟା ବଳେ ବିବାହ ହୋଇବ ଏକା ବେଳେ, ତାର ମହିମା ଶୁଣ କର୍ଣ୍ଣେ ତିନି ଭୁବନେ ଯେତେ ଜନେ, ଭয়ে ଚକିତ ମନେ ଚନ ବଦନ ନ ସ୍ଫୁରେ ବଚନ, ତାର ନଗରେ ଦାମୋଦର ବାଜିଲା ଅମର ନଗର, ହରିଲା ମୋର ଅଧିକାର ମୋ ନାଥ ଶରଣ ମୁଁ ତୋର, ବାସବ ବାକ୍ୟ ଶୁଣି କର୍ଣ୍ଣେ ଗୋବିନ୍ଦ ହସିତ ବଦନେ, ବୋଇଲେ ଯାଅ ନିଜ ପୁର ମୁଇଁ କରିବି ପ୍ରତିକାର। କୃଷ୍ଣ ବଚନେ ଇନ୍ଦ୍ର ଗଲା ହେମନ୍ତେ ରଜନୀ ପାଇଲା, ସତ୍ୟଭାମାକୁ କୋଳେ ଧରି ଗୋବିନ୍ଦ ଗରୁଡ଼େ ସୁମରି, ଧ୍ୟାନେ ଜାଣିଲା ଖଗେଶ୍ୱର ମିଳିଲା ଦ୍ୱାରକା ନଗର, କୃଷ୍ଣ ନିକଟେ ମିଳେ ଆସି ଗୋବିନ୍ଦ ତାର କନ୍ଧେ ବସି, ସତ୍ୟଭାମାକୁ କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖ ଧ୍ୱନି, ଦେଖନ୍ତି ଦଶ ଦିଗ ପାଳେ ଗରୁଡ଼ ପୃଷ୍ଠେ ଅନ୍ତରାଳେ, ପ୍ରାଗଜ୍ୟୋତିଷପୁର ନାମେ ମିଳିଲା ନାରକାର ଗ୍ରାମେ, ଶତ ଯୋଜନ ଗ୍ରାମ ସ୍ଥଳୀ ଦେଖି ହରଷ ବନମାଳୀ। ଶୁଣ ରାଜନ ତା ମହିମା ଦୁର୍ଗମ ଦାନବର ସୀମା, ଗିରି ଦୁର୍ଗମ ଚାରି ପାଖେ ବାଣ କମାଣ ଶସ୍ତ୍ର ରଖେ, ବାଣ ଅନ୍ତରେ ଜଳ କଣା ଦେଖିଲେ ଦେବେ ହେବେ ବଣା, ଗଭୀର କେ କରୁ ପ୍ରମାଣ ଘୋର ଗହନ ଗ୍ରାଗଣ, ସେ ଦୁର୍ଗ ଅନ୍ତରେ ଅନଳ ଉଚେ ଜଳଇ ତିନି ତାଳ, ଅଗ୍ନି ଅନ୍ତରେ ସମୀରଣ ପ୍ରଚଣ୍ଡେ ବହି ପବନ, ରିପୁ ପଡ଼ିଲେ ଯାନ୍ତି ଉଡ଼ି ମରତି ଅଗ୍ନି ଜଳେ ପଡ଼ି, ତାର ଅନ୍ତରେ ମୋର ପାଛେ ନୀଳ ଯେମୁଦ ପ୍ରାୟ ଦିଶେ, ଏମନ୍ତ ଦୁର୍ଗ ସେ ବିହାରୀ ନିଶ୍ଚିନ୍ତ ମଧ୍ୟ ଅଛି ରହି, ଏଳେ ଜିଣିଲା ସୁର ନର ଦେଖି ହସନ୍ତି ଚକ୍ରଧର। ନରକାସୁର ଏତେ ସୁନ୍ଦର ଭାବରେ ଦୁର୍ଗ ନିର୍ମାଣ କରିଛି, ଆଗେ ରଖିଛି ଗିରି ପର୍ବତ, ତାପରେ ଜଳ, ତାପରେ ଅଗ୍ନିଶିଖା, ତାପରେ ପବନ ଅଛନ୍ତି। ଗଦା ପ୍ରହାରେ ଦାମୋଦର ଗିରି ଦୁର୍ଗମ କଲେ ଚୁର, ବାଣ କମାଣ ନର ହରି ତୀକ୍ଷ୍ଣ ନାରାଚେ ଚୁର କରି, ଜଳ ନଳ ସମୀରଣ ଚକ୍ରେ ଶୋଷିଲେ ନାରାୟଣ, ଖଡ଼ଗଧାରେ ବ୍ରହ୍ମରାଶି ବେଗେ ଛେଦିଲେ ମୁର ପାଶି, ଶବ୍ଦ ଶଙ୍ଖ ଶବଦ କଲେ ହରି ଶୁଭିଲା ଚଉଦିଗ ପୁରୀ, ଗିରି ଦୁର୍ଗମକୁ ଆବରି ବୀରେ ଯେ ଥିଲେ ଶସ୍ତ୍ର ଧରି, ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ରିପୁ ହସ୍ତୁ ତଳେ, ଗୋବିନ୍ଦ ବସି ଖଗେଶ୍ୱରେ ମିଳିଲେ ନାରକାର ପୁଦ୍ୱାରେ, ଶିଳା ପାଚେରୀ ଚାରିଦିଗେ ଦେଖି ଗୋବିନ୍ଦ ଅତି ବେଗେ, ଗଦା ପ୍ରହାରେ ଚୂର୍ଣ୍ଣ କରି ଶବଦେ କମ୍ପେ ବସୁନ୍ଧରୀ, କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ମନେ ପାଇ ଖେଦ, ଯୁଗାତ ବଜ୍ର ପାଏ ଜାଣି ମୋର ଦାନବ ତାହା ଶୁଣି। ଜଳ ଶଯ୍ୟାରେ ଶୋଇଥିଲା ଶବଦ ଶୁଣି ବିଜେ କଲା, ପର୍ବତ ପ୍ରାୟ ପଞ୍ଚଶିର ନିଦ୍ରା ବିଯୋଗେ ମହାବୀର, ତ୍ରିଶୂଳ ଅଛି ତାର କରେ କିବା ଉପମା ଦେବା ତାରେ, ପ୍ରଳୟ ଜଳେ ଦିବାକର ପ୍ରଚଣ୍ଡେ ଜ୍ୟୋତି ଯେନେ ତାର। କୃଷ୍ଣ ଦେଖନ୍ତି ତାର ବେଗ ଗରୁଡ଼ ମୁଖେ ଯେନେ ନାଗ, ଧାମତି ମରଣ ନ ଜାଣି ଦେଖି ଅଛନ୍ତି ଚକ୍ରପାଣି, ଘୋର ତ୍ରିଶୂଳ ଅତି ବେଗେ ପିଟିଲା ଗରୁଡ଼ର ଅଙ୍ଗେ, ଶବଦ କଲା ପଞ୍ଚତୁଣ୍ଡେ ପୁରିଲା ଅଖିଳ ବ୍ରହ୍ମାଣ୍ଡ, ତାର ପାଞ୍ଚଟା ମୁଣ୍ଡ।
ତ୍ରିଶୂଳ ଦେଖି ନାରାୟଣ ବେଗେ ବିନ୍ଧିଲେ ବେନିବାଣ, ତକ୍ଷଣେ ତିନି ଖଣ୍ଡ କରି ଶୂଳ କାଟିଲେ ନରହରି। କୃଷ୍ଣ ବିନ୍ଧିଲେ ପଞ୍ଚବାଣ, ଅସୁର କୋପେ ଗୁରୁଟାଣ, ଗଦାଏ ଥିଲା ବାମ କରେ ପିଟିଲା ଗୋବିନ୍ଦ ଉପରେ। ତକ୍ଷଣେ ମଦନ ଗୋପାଳ ଗଦାକୁ ଗଦା ପରତାଳ, ଦାନବ ଗଦା ଚୂର୍ଣ୍ଣ କରି ଶଙ୍ଖ ଶବଦ କଲେ ହରି। ନିରସ୍ତ ହୋଇଲା ଦନୁଜ ବେଗେ ତୋଳିଲା ବେନି ଭୁଜ, ଧାମ ଦିଗର ନାଦ କରି ପାଦେ କମ୍ପଇ ବସୁନ୍ଧରୀ। ଶୂନ୍ୟ ଦେଖନ୍ତି ଦେବ ମେଳି, ଚକ୍ର ପେଶିଲେ ବନମାଳୀ, ତକ୍ଷଣେ ହୋଇ ବେନି ଖଣ୍ଡ। ଜଳେ ପଡ଼ିଲା ମୃତ ପିଣ୍ଡ, ବାସବ ଚକ୍ରେ ହୋଇ ଭଙ୍ଗ, ଯେନେ ପଡ଼ଇ ଗିରି ଶୃଙ୍ଗ। ସପ୍ତକ କୁମର ତାର ଥିଲେ, ପିତାର ମରଣ ଶୁଣିଲେ, ପିତା ବୈରୀ ମାରିବାରେ ଧାଇଁଲେ ପବନ ମୁଖରେ। ଅତି ଗହନ ଘୋରତମ ଶୁଣ ତାଙ୍କର ନାମ। ଯେତେବେଳେ ଅସୁର ମରିଗଲା, ତାର ଯୋଉ ପିଲାପିଲି ଥିଲେ, 7 ଜଣ ପିଲା, 7ଟା ପୁଅ ଥିଲେ, ସିଏ ଆସିକି ଦୌଡ଼ିଲେ। ତାଙ୍କ ନାମ ତାମ୍ର ଅନ୍ତରୀକ୍ଷ ଶ୍ରବଣ, ଚତୁର୍ଥ ବିଭାଗ ସୁଜନ, ପଞ୍ଚମ ବସୁ ନାମେ ବୀର, ଅଷ୍ଟରେ ନଭସ୍ୱାନ ସୁର, ଗୁଣ ଅରୁଣ ନାମେ ବୀର, ଏମତେ ଧାଇଁଲେ ଅସୁର। ବିବିଧ ଶସ୍ତ୍ର କରେ ଘେନି ସାଜିଲେ ନାରକା ସୈନି। ଯୁଦ୍ଧପତିକି କରି ଆଗେ ନାରକା ସୁର ବେନି ଭାଗେ, ଆବରି ଧାଇଁଲେ ସମରେ ଭୂମି କମ୍ପଇ ପାଦବରେ। ବାଣ ଖଡ଼ଗ ଗଦା ରଷ୍ଟି ତୁଳ ଚମଳ ଦୃଷ୍ଟି, ବରଷା ପ୍ରାୟ ମନ୍ଦ ଗଳି ଦିଶନ୍ତି କରିବେ ଜଳି। ନାରକା ସୈନ୍ୟକୁ ନାହିଁ ନାରଚ ଘେନି ଭାବଗ୍ରାହୀ, ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ। ଅମୂଲ୍ୟ କିରୀଟି କୁଣ୍ଡଳ କନ୍ୟା କୁଣ୍ଡଳ, ଅମୂଲ୍ୟ କିରୀଟି ବିରାଜେ କନ୍ୟା କୁଣ୍ଡଳ ନିସଜେ। ଛିଡ଼ି ପଡ଼ିଲା କନ୍ଦୁ ଶିର ଅବନୀ ଦିଶିଲା ସୁନ୍ଦର, ହାସବଦନ୍ତପୁରେ ଶୁଭିଲା ନାରକା ନଗରେ। ଦେବୀ ସମୟ ବ୍ରହ୍ମା ଆସି ସ୍ୱର୍ଗେ ଦେଖୁଥିଲେ ବସି, ଜୟ ଶବ୍ଦ ଉଚ୍ଚ ସ୍ୱରେ ପୁଷ୍ପ ବର୍ଷିଲେ ଶିରେ। ଯେତେବେଳେ ଅସୁର ମରିଗଲା, ସିଏ ଥିଲା ଭୂମି ବା ଏ ବସୁଧାର ପୁଅ ଥିଲା। ତେଣୁ ଭୂମି ହାତ ଯୋଡ଼ିକି କହୁଛନ୍ତି, ଭୂମି ବୋଲ ବୋଲଇ ଯୋଡ଼ି କର, ତୁ ନାଥ ଦେବଙ୍କର ବର, ତୁ ନାଥ ଦେବଙ୍କର ବର। ଶଙ୍ଖ କମଳ ଗଦା ହସ୍ତେ ଦେବାଦି ଦେବ ନମସ୍ତୁତେ। ଯେ ତତେ ଯେ ମତ ଲୋଡ଼ଇ ସେ ଅନୁରୂପେ ତତେ ପାଇ, ପରମାତ୍ମା ଆଦି ମୂଳ ନମସ୍ତେ ପରମ ମଙ୍ଗଳ। ପଙ୍କଜ ନାଭ ପଦ୍ମମାଳା ପଦ୍ମଲୋଚନ ତୋତେ, ପଙ୍କଜ ନାଭ ପଦ୍ମମାଳୀ ପଦ୍ମଲୋଚନ ତତେ ବଲେ, ପଙ୍କଜ ନିଧି ତୋ ପୟର ବନାଥ ଶରଣ ମୁଁ ତୋର। ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ତୋ ନାମ। ଆଦି ପୁରୁଷ ବୀଜ ଆଦି ସମ୍ପୂର୍ଣ୍ଣ ଜ୍ଞାନ ତୋ ପ୍ରସିଦ୍ଧି, ଜଗତ ଜନ୍ମ କରୁ ତୁଇ ଜନ୍ମ ମରଣ ତୋର ନାହିଁ। ବ୍ରାହ୍ମଣ୍ୟ ରୂପୀ ନମୋ ନମ, ଅନନ୍ତ ଶକ୍ତି ଅନୁପମ, ପର ପର ଭୂତ ଆତ୍ମା ପରମାନନ୍ଦ ପରମାତ୍ମା। ନାରକା ପୁତ୍ରକୁ ଆଣିଲେ ଅଭୟ ଶିରେ ଶିରେ ଦେ, ଅଭୟ ହସ୍ତ ଶିରେ ଦେଲେ। ବାଳକ ଘେନି ବ୍ରହ୍ମରାଶି ନାରକାପୁର ମଧ୍ୟେ ପଶି, ରାଜା କରାଇ ଯଦୁନାଥ ନାମ ତ ଦେଲେ ଭାଗବତ। ତା ନାଁ ଥିଲା ଭାଗଦତ୍ତ। ତେଣୁ ନାରକାର ପୁତ୍ରକୁ ରାଜା କରାଇଲେ। ରାଜା କରେଇ ଭଗବାନ ବର୍ତ୍ତମାନ ନାରକାପୁରକୁ ଯାଉଛନ୍ତି। ତକ୍ଷଣେ ଅନ୍ତପୁରେ ପଶି ସେବକ ଜନକୁ ଆଶ୍ୱାସେ ଦେଖିଲେ ରାଜକନ୍ୟା ଯୁତ 16 ସହସ୍ର 100, 16 ସହସ୍ର କନ୍ୟା ସେଇଠି ଅଛନ୍ତି। ଏକୁ ଆରକେ ଆଗ ସରି କୃଷ୍ଣକୁ ଦେଖି ସର୍ବ ନାରୀ ଲୋଚନ ଯୋଗେ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି, ଚିତ୍ତ ଚଞ୍ଚଳ କାମ ବାଣେ ଚଳି ନ ପାରନ୍ତି ଚରଣେ। ନିଶ୍ଚଳେ ଚାହାନ୍ତି ଯୁବତୀ ଦୈବ ସମ୍ପାଦିଲା ପତି, ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ ଦୈବ ଏଇ ବର ଦେଉ। ଏମତ କୃଷ୍ଣ ଭାବ ସଦେ ଭରିଲେ ହୃଦୟର ମଧ୍ୟେ। କନ୍ୟା ସହିତ ଭଗବାନ ନରକୁଞ୍ଜର ଯେତେ ଧନ ଅଶୋକ ଧନ ଧନ ରାଶି ଦ୍ୱାରକାପୁରେ ତାହା ପଶି। ନାରକାପୁର ଅନ୍ତପୁରେ ଥିଲେ ଯେ ଅନେକ କୁଞ୍ଜରେ, ଐରାବତ କୂଳେ ଜାତ ସ୍ୱଭାବେ ଚାରି ଚାରି ଦାନ୍ତ।
ମଦ ଗଳଇ ବେନି ପାଟେ ଏମନ୍ତେ ନେଲେ 64 ଗମତେ ଅତି ବଳିଆର ସ୍ୱଭାବେ ଦିଶନ୍ତି ପାଣ୍ଡୁର, ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ। ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର। ଅଦିତି ହସ୍ତେ ଭାବଗ୍ରାହୀ ରତ୍ନ କୁଣ୍ଡଳ ଦେଲେ ନେଇ, ଦେଖି ଅଦିତି ତୋଷ ହୋଇ କୃଷ୍ଣଙ୍କୁ ଆସନେ ବସାଇ। ଶଚୀ ସହିତ ସୁର ରାୟ ପୂଜିଲେ ଗୋବିନ୍ଦର ପାଏ। ଦେବତା ମାନଙ୍କର ମା ତାଙ୍କ କାନରୁ କୁଣ୍ଡଳ ନେଇକି ପଳେଇ ଆସିଥିଲା ନରକାସୁର। ତାମାନେ ଭଗବାନ ନେଇକି ଦେଲେ, ଯାହା ଫଳରେ ବର୍ତ୍ତମାନ ଇନ୍ଦ୍ର ସ୍ତୁତି କରୁଛନ୍ତି। ଇନ୍ଦ୍ର ସ୍ତୁତି କରିସାରିଲା ପରେ ସମସ୍ତେ ଯୋଉ କାମିନୀ ଥିଲେ ମୁରାସୁର ସ୍ୱାମୀ, ସେମାନେ ସମସ୍ତେ ସ୍ୱାମୀ ରୂପରେ ବରଣ କଲେ। ରମିଲେ ବ୍ରହ୍ମାଣ୍ଡ ଠାକୁର ଶୁଣ ମହିମା ନାରୀଙ୍କର, କିବା ସ୍ତ୍ରୀଙ୍କ ଭାଗ୍ୟ କହି ରମା ରମଣ ସ୍ୱାମୀ ପାଇ। ସଲଜ ଆସ କ୍ରୀଡ଼ା ରଙ୍ଗେ ନିତ୍ୟ ରମନ୍ତି କୃଷ୍ଣ ସଙ୍ଗେ, କୃଷ୍ଣ ଆଗମ ଦେଖି ଉଠେ କେତେ ଦୂରରୁ ପାଛୋଟି ଆଣନ୍ତି ହସ୍ତେ ହସ୍ତ ଦେଇ ସୁଗନ୍ଧ ଜଳେ ପାଦ ଧୋଇ ବସାଇ ଉତ୍ତମ ଆସନେ ପୂଜନ୍ତି ସ୍ୱାମୀ ସୁବିଧାନେ। ଅନ୍ନ ଭୋଜନ ଜଳ ପାନେ ଖଟନ୍ତି ତାମ୍ବୁଳ ଯୋଗାଣେ, କେଶ ପ୍ରସାଦନ ଖଞ୍ଜନ ଯେ ବିଧି ସ୍ୱାମୀ ସେବା ମାନ। ବ୍ରହ୍ମାଦି ମୁନି ଯାର ପଥେ ବିବେକୀ ନୋହିଲେ ସମର୍ଥେ, ସେ ହରି ସଙ୍ଗେ ସେ କାମିନୀ ରମିଲେ ନାନା ଭାବ ଘେନି। ଦାସୀ ସହସ୍ରେ ଘେନି ସଙ୍ଗେ ସେବତୀ କୃଷ୍ଣ ପାଦ ଯୋଗେ, ସେ ମାୟାଧର ପାଦ ନିତ୍ୟେ ସୁଜନେ ଚିନ୍ତ ବିରତେ। ଖଣ୍ଡିବ ଘୋର ମାୟା ଫାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ନରକାସୁର ବଧ ପାରିଜାତ ହରଣଂ ନାମ ଚତୁଃଷଷ୍ଟିତମ ଅଧ୍ୟାୟ। ଓଁ ଭୀମସାବିରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓଁ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ ଶାନ୍ତି, ହରି ଓମ ଶାନ୍ତି, ହରି ଓମ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲା ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।